ବିଷ୍ଣୁ ହସ୍ତରେ କଣ ଶୋଭା ପାଏ ମା?
ଶାବଳ।
ତୁ ପ୍ରକୃତରେ ମାଡୁଆଟାରେ। ହେଁ, ବିଷ୍ଣୁ ଶାବଳ ଧରୁଛନ୍ତି କିରେ?
ହେଲେ ମୁଁ ତ ଦେଖିଛି ଆଉ।
ଏମିତି ଗୋଟେ ମାଡ଼ ମାରିବି ଯେ ପୁଅ କହୁଥିରେ ମାସେ ପର୍ଯ୍ୟନ୍ତ ଆଉ ନାଟକ ଆଇବୁ, ଜାଣିଛୁ ନା? ହେଁ,
ମାରାଣେ ଆଖି ତୁ କହୁଛୁ ମୁଁ ଦେଖିଛି।
ତୁ ଦେଖିଛୁ?
ହଁ।
ଆଚ୍ଛା, କୋଉ ବିଷ୍ଣୁ ଦେଖିଛୁ ତୁ କହିଲୁ?
ନାଲୁଗଡ଼ର ପୁଅ ବିଷ୍ଣୁ।
ଓ, ଲାଲୁଗଡ଼ର ପୁଅ ବିଷ୍ଣୁର ତୁ ଦେଖିଛୁ କିରେ? ହେଁ?
ହଁ।
କଣଟା ଦେଖିଛୁ ତାର?
ଶାବଳ ଧରି ଯାଉଥିଲା ବନ୍ଧୁକୁ।
କଣ କରିବାକୁ?
ମାଟି ଖୋଳିବାକୁ।
ହଇରେ ମୂର୍ଖ, ସେ ବିଷ୍ଣୁ ନାଇଁ ରେ।
ଆଉ କୋଉ ବିଷ୍ଣୁ?
ଭଗବାନ ବିଷ୍ଣୁ, ଚତୁର୍ଦ୍ଧାମୂର୍ତ୍ତି ଭଗବାନ ନାରାୟଣ ପରମ ବ୍ରହ୍ମ।
ଆଚ୍ଛା ଆଚ୍ଛା।
କଣଟା ବୁଝୁଛୁ ତୁ ରେ ପୁଅ?
ମୁଁ ଆଙ୍କର କେବେ ଦେଖିନି।
ଦେଖିନୁ ଝିଅ?
ହଁ।
ତୋର ଭାଇ କୃଷ୍ଣ ଗୋଟେ ଦିନ ନେଇକିରି ତୋ ଭାଇକି ଆଙ୍କୁ ଦେଖା।
ହଁ। ପୁରୀ ଗଲେ ଦେଖିବୁ, ପୁରୀ।
ପୁରୀରେ ବଇଛି ତୋ ଭାଇ।
ହେଲେ ମଣିମା, ଯଦି ତମେ କୃଷ୍ଣଙ୍କର ଭଉଣୀ ବୋଲି କହୁଛ,
ହଁ ହଁ।
ଆଚ୍ଛା।
ତମ ନାମ ଯଦି ସୁଭଦ୍ରା, ତାହେଲେ ଦର୍ଶନ କରିବାକୁ ଆସିଛ?
ହଁ।
ହଁ ହଁ।
ହେଁ, ନା ପ୍ରକୃତରେ କୁଆଡ଼େ ଆସିଛ କହୁନ?
ହାଲ କଣ କରିବି ରେ?
ହେ ନିଜର ପତି ସୁତ ଶ୍ରୁତି କର ଦନ୍ତ ରମାପତି ସୁତ ଜୟା ଆଜ ମାଗୁଛି। ଇନ୍ଦୁମତି ପତିଙ୍କର ଦୋହିତା ସୁତ ଭଗ୍ନୀର ରାମ ସୁତରେ ଜୀବିତ ମାତ୍ର କଛି ତରଣୀ ସ୍ରୋତରେ ବୁଡ଼ିଲା ଉମା ଜାନକୀ ଭୂପତି ସୁତ ଲୋଡ଼ିଲା।
ମଣିମା, ଆର ଭାବାର୍ଥ ଟିକେ କହିଲ ମା।
ହଁ। ହେ ନିଜର ପତି ସୁତ ଦେବତା ଇନ୍ଦ୍ର।
ନିଜର ବୋଲନ୍ତେ ଦେବତା ମାନଙ୍କର ପତି କିଏ ମା? ଇନ୍ଦ୍ରଙ୍କର ସୁତ ଓହୋ, ଅର୍ଜୁନକୁ କହୁଛ?
ବୀରବର ଅର୍ଜୁନ। ହଁ ଦୂତ।
କଣ ବୋଲି କହୁଛ?
ଶ୍ରୁତି କର ମୌଦନ୍ତ।
ଓହୋ, ହେ ଅର୍ଜୁନ ଟିକେ ଶୁଣ ବୋଲି କହୁଛ।
ହଁ ହଁ।
ତାପରେ କଣ କହୁଛ?
ରମାପତି ସୁତ ଜୟା ଆଜ ମାଗୁଛି।
ଓହୋ, ମାଗିବାକୁ ଆସିଛ। କଣ ମାଗିବାକୁ ଆଇଛ? ରମାପତି ସୁତ ଯାଇ ଆଜ ମାଗୁଛି।
ହଁ ହଁ।
ରମା ବୋଲନ୍ତେ ଲକ୍ଷ୍ମୀଙ୍କର ପତି କିଏ ମା?
ଲକ୍ଷ୍ମୀ। ବିଷ୍ଣୁ।
ବିଷ୍ଣୁଙ୍କର ସୁତ
କନ୍ଦର୍ପ।
ଗଣେଶ।
କିଏ ରେ ବିଷ୍ଣୁଙ୍କର ସୁତ?
ଗଣେଶ।
ତୁ କଣଟା ପଢୁଛୁ ରେ? ତୁ ପାଠ ପଢୁଛୁ ନା ରଙ୍ଗ କାଢି କହିଛୁ ରେ? ବିଷ୍ଣୁ ସୁତ ଗଣେଶ। ତୁ କୋଉ ପୁରାଣ ପଢୁଛୁ ରେ? କୋଉ ପୁରାଣ ପଢୁଛୁ? ବିଷ୍ଣୁ ପୁରାଣ ପଢୁଛୁ କି ରେ?
ବିଷ୍ଣୁ ପୁରାଣ ନାହିଁ।
ଆଉ କଣଟା ପଢୁଛୁ? କାହିଁରେ ଲେଖା ହେଇଛି ବିଷ୍ଣୁ ପୁତ୍ର ଗଣେଶ ବୋଲି?
ବହିରେ।
ଠେକୁଆ ନେଇକିରି ପୁରାଣ ନାଁ ହେଲେ ଜାଣିନୁ କି ରେ ପୁଅ? ହେଲେ ମଣିମା, ତମେ ତା କଥାଟା ସେ କହିଲା ବେଳକୁ ତାକୁ ନାଇଁ କରୁନ, ଖୁନ୍ଦରା ମାରି ପାରୁନ?
ହଁ ହଁ। ବାୟା ସେଇଟା ନାହିଁ।
ତତେ ମାରିବାର ଲାଗୁନି।
ଅରେ ଲିଙ୍ଗ ପୁରାଣ।
ହେଲେ ମଣିମା, ହେଲେ ତାହେଲେ ତମେ କଣ ମାଗିବାକୁ ଆସିଛ ଅର୍ଜୁନକୁ ମା?
ହଁ ହଁ।
ରମାପତି ସୁତ ଯାଇ ଆଜ ମାଗୁଛି।
ହଁ।
ହେଁ, ହେଲେ ମଣିମା, ବିଷ୍ଣୁଙ୍କର ସୁତ ହେଲେ କନ୍ଦର୍ପ, କନ୍ଦର୍ପଙ୍କର ପତ୍ନୀ କିଏ?
ହଁ। ହଁ। କନ୍ଦର୍ପ। ରତି ଦେବୀ।
ହେଲେ ତମେ କଣ ମାଗିବାକୁ ଆଇଛ?
ସେତା।
କଣ ରତି କଣ
ରାତିକି ମାଗିବ ଆଇଛି।
ତୁ ଧୀରରେ।
କଥାରେ ନାଇଁ କିଲୋ ମା, ଆଗ ତାକୁଆ ପର ଗାଈ ଦୁଆଁ ଦନ୍ତଳା ଭାତ ଖିଆ, ସେ ଭିତରୁ ଇଏ ଗୋଟେ।
ପ୍ରତିହାର।
ହଇରେ, ସିଏ ଯେମିତି ଭାକୁଡ଼ା ପିଲା, ତୁ କଣ ରେ? ହେଲେ ମଣିମା,
ମୁଁ କାକୁଡ଼ି।
ହଁ।
ହେଲେ ଅର୍ଜୁନଙ୍କ ନିକଟକୁ କଣ ମାଗିବାକୁ ଆସିଛ?
ପ୍ରତିହାର ମୁଁ ପ୍ରୀତି ପାଇଁ ଆସିଛି।
ହଁ, ହଇଲ ଅଲାଜୁକୁ ହିତ ଲଜ୍ଜା ଲାଗୁନି କି ଲୋ?
କିଅଣ୍ଟା ହେଲା ବା?
ଏକାଥରେ ଧରିକିରି ଛିଣ୍ଡେଇ ଦେବି ଏକାଥରେ, ଜାଣିଛୁ ନା? କଣ ମାଗିବାକୁ ଆଇଛୁ? କଣ ମାଗିବାକୁ ଆଇଛୁ?
କାଣା କାଣା?
କଣ ମାଗିବାକୁ ଆଇଛୁ ଲୋ?
ଛୋଟ ଛୋଟ ପିଲାଟା, ଛୋଟ ପିଲାଟା, ମୋଡ଼ାମୋଡ଼ି କରନା, ଛିଡ଼ିଯିବ କାନର ରାଗ
କିଅଣ୍ଟା ରେ? ବେଶୀ ଆଣି ଦଉଛି ନାଇଁ?
ତାର କାଣ୍ଡ ଛିଲେ ତୋର କଣ ଅସୁବିଧା ହଉଛି ରେ? ମୁଁ ବୁଝିବି, ସେ ବୁଝିବ।
ବୁଝେ।
ଭैया ଧରିବ।
ଓ
ହେଲେ ମଣିମା, ତାହେଲେ ତମେ କଣ ମାଗିବାକୁ ଆସିଛ?
ହଁ,
ପ୍ରୀତି ମାଗିବାକୁ ଆସିଛ।
ମୁଁ ପ୍ରୀତି ପାଇଁ ଆସିଛି।
ହେଲେ ମୁଁ ଯାଇକିରି ବୀରବରଙ୍କୁ କହିଦେବି ଆଜ୍ଞା,
କୁହନ୍ତୁ ତ।
ଦୂତ,
ବାରିଜ ଭଣଜା ଭଗ୍ନି ଆଜ ଆସିଛି ହେ, ବାରିଜ ଭଣଜା। ଏ ଝିଅ, ବୀରବର କଣ କହୁଛନ୍ତି ଦେଖିବା, କିଛି କହୁନାହାନ୍ତି କଣ?
ହଁ ହଁ,
ଦୂତ, କଣ କହିଲେ ମୁଁ ବୁଝିପାରିଲିନି।
ହଁ ନା, ବାରିଜ ଭଣଜା ଭଗ୍ନି ଆଜ ଆସିଛି ହେ, ବାରିବନ୍ଧ ଜଳ, ଜଳର ଜାତ ହେଲା ପଙ୍କ, ପଙ୍କର ଜାତ ହେଲା ପଦ୍ମ, ପଦ୍ମର ଜାତ ହେଲେ ରାଧା, ରାଧାଙ୍କର ଭଣଜା ହେଲେ କୃଷ୍ଣ, କୃଷ୍ଣଙ୍କର ଭଗ୍ନୀ ପୁଣି ସୁଭଦ୍ରା।
ଆଚ୍ଛା, ଜଳ, ପଙ୍କ, ପଦ୍ମ, ରାଧା, କୃଷ୍ଣ,
ସେ ଆସିଛି ମାଗିବା ପାଇଁ, ଦେଇଦିଅ ବୀର ଅର୍ଜୁନ
କଣ?
ବୀର ଅର୍ଜୁନ,
ଧରିକିରି ସୁଭଦ୍ରା ଜାଣ, ଦେଇଦିଅ ବୀର ଅର୍ଜୁନ। ଆହା,
ଦୂତ,
ତାକୁ ଟିକେ ଦେଇଦିଅ, ମାଗିବାକୁ ଆଇଛି, ସେ ପଳେଇବ ଧରିକିରି।
ଦୂତ, ସୁଭଦ୍ରା କାହିଁକି ଆସିଛନ୍ତି କହିଲ?
ହଁ, ପ୍ରୀତି ମାଗିବାକୁ ଆସିଛନ୍ତି
ମୁଁ କିନ୍ତୁ ପ୍ରୀତି କରିପାରିବି ନାହିଁ।
ବାଇଆରେ।
ତୁ ଚିଚି କରିପାରୁନୁ?
ଏ ବାୟା, ଆରେ ମୂର୍ଖ, ପ୍ରୀତି ପ୍ରୀତି
ଓ ତତେ ପିଟିବା ପାଇଁ ଆଇଛନ୍ତି, ପିଟି ଦେ ପଳା ତୁ।
କୋଉଟା ବୁଝୁନୁ? କେଣେ ବଲ ବଲ ହଉଛୁ ରେ?
ତୋ ଗାଣ୍ଟା ପଡୁଛି ମତେ ପଚାରୁଛୁ,
ଏ ବାୟା, ଭାଷା ସଂଯତ କରେ,
ଆଉ ତୁ କାଣେ ମତେ ପଚାରୁଛୁ?
ଯା ଧରି ସିଆଡେ, ବଲ ବଲ ହଉଛୁ।
ପକେଇ ହଉଛୁ।
ଏ
ଆଜ୍ଞା, କଣ ଅସୁବିଧା ହଉଛି?
ଦୂତ,
ପିଲାଟା ମାଗିଦେଲେ ତ ଦେଇଦେଲେ, ପଳେଇବ, ସେ ଧରିକିରି ଗଲା।
ହଁ, ଆରାମରେ ପଳେଇବ।
ଦୂତ, ସୁଭଦ୍ରାଙ୍କ ସହିତ ପ୍ରୀତି ନ କରିବାର କାରଣ ଶୁଣନ୍ତୁ। ସୁଭଦ୍ରା ମୋର ଭଉଣୀ ହେବେ। ଭାଇ ଭଗ୍ନୀରେ କେବେ ମଧ୍ୟ ପ୍ରୀତି ହୋଇନାହିଁ।
ସୁଭଦ୍ରା ତମର ଭଉଣୀ ହେବେ?
ଭଉଣୀ,
କି ଅଲଜ୍ଜା କଥା ଗୁଡାକ କହୁଛ ହେ? ସିଏ କି ଭଉଣୀ ତମର ହେ?
ଭଉଣୀ, ଭଉଣୀ, ସତରେ।
ସତରେ? କାଇଁ କେମିତି ଭଉଣୀ ଟିକେ କହିଲ?
ଦୂତ, ଆଗ ସୁଭଦ୍ରା ହିଁ ନାରୀ ଜନ୍ମ ପାଇ ଏଡ଼କି ନିର୍ଲଜି ତୁହି।
ହଁ,
ଆଗ ସୁଭଦ୍ରା ହିଁ ନାରୀ ଜନ୍ମ ପାଇ ଏଡ଼କି ନିର୍ଲଜି ତୁହି। ଏଡ଼େ କି ନିର୍ଲଜି ତୁହି ଗୋ ସୁଭଦ୍ରା, ଏଡ଼େ କି ନିର୍ଲଜି ତୁହି। ଆଗୋ ସୁଭଦ୍ରା ହିଁ ନାରୀ ଜନ୍ମ ପାଇ ଏଡ଼େ କି ନିର୍ଲଜି ତୁହି।
ଦେବକୀ ଦୈବକୀ କୁଇନ୍ତା ବରତିନୀ ଉଗ୍ରସେନ ଝିଅ ଦେବକୀ ଦୈବକୀ କୁଇନ୍ତା ବରତିନୀ।
ଦେବକୀ ଦୈବକୀ
ଦେବକୀ ଗର୍ଭରୁ କୃଷ୍ଣ ଜନ୍ମ ହେଲେ କୁନ୍ତିସୁତ ଫାଲଗୁନି ଆଗୋ ବାଳାମଣି ତୁମେ ଲେଖାରେ ହେବ ହେ ମୋ ଭଉଣୀ ଆଗୋ ଚେମାମଣି। ଦୂତ, ରାଜା ହେଲେ ଉଗ୍ରସେନ।
ଆଜ୍ଞା। ରାଜା ହେଲେ ଉଗ୍ରସେନ।
ଉଗ୍ରସେନ ରାଜାଙ୍କର ତିନି ଗୋଟି ଝିଅ ଥିଲେ, ଦେବକୀ, ଦୈବକୀ ଏବଂ କୁନ୍ତି।
କିଏ କିଏ ଆଜ୍ଞା? ଆଚ୍ଛା ଆଚ୍ଛା ଆଚ୍ଛା।
ବଡ଼ ଝିଅ ହେଲେ ଦେବକୀ।
ଦେବକୀ।
ଦେବକୀଙ୍କର ଅଷ୍ଟମ ଗର୍ଭରେ ବନ୍ଦିଶାଳାରେ ଭଗବାନ କୃଷ୍ଣ ଜନ୍ମ ହେଲେ।
ଆହା।
ହେଲେ
ଜନ୍ମ ହେଲେ।
ମଝିଆ ଝିଅ ହେଲେ ଦୈବକୀ।
ଆହା।
ଦୈବକୀଙ୍କ ଗର୍ଭରୁ ଶାଲ୍ୟ ଏବଂ ଶିଶୁପାଳ ଦୁଇ ଭାଇ ଜନ୍ମ ହେଲେ।
ଗର୍ଭରୁ ଜନ୍ମ ହେଲେ।
ଦି ଭାଇ।
ସାନ ଝିଅ ଆମ ମା କୁନ୍ତି।
ଆହା।
ତୋ ପେଟର ମା
ହାତ ପକାନା।
ନାଇଁ, ତୋ ପେଟର ମା ତ
ଆରେ ଜନ୍ମ କଲା ମା, ଏ ଜନ୍ମ କରିଛି।
ତତେ ପୁକୁତା କରିଛି। ହଉ କହ।
କୁନ୍ତିଙ୍କ ଗର୍ଭରୁ ଆମେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଜନ୍ମ ହେଲୁ।
ପଞ୍ଚୁ ପାଣ୍ଡବ, ତମେ ପାଞ୍ଚ ଭାଇ, ତମେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ, ପାଞ୍ଚ ଭାଇ କା ସହ ଛତୁ କରିଦଉ ପୁଅ।
ପାଞ୍ଚ ଭାଇ, ପାଞ୍ଚ ଭାଇ, ପାଞ୍ଚ ଭାଇ, ପାଞ୍ଚ ଭାଇ, ପାଞ୍ଚ ଭାଇ।
ପାଞ୍ଚ ଭାଇ ରାମ୍ପି ପକଉ।
ଏ ହିସାବ କଲେ ଭଗବାନ କୃଷ୍ଣ ମୋର ବଡ ମାର ପୁଅ ଭାଇ ହେବେ। ଇଏ ହେଲେ କୃଷ୍ଣ ଭଗ୍ନୀ ସୁଭଦ୍ରା, ଇଏ ମୋର ବଡ ମାର ଝିଅ ଭଉଣୀ ଏବଂ ମୁଁ ତାଙ୍କର ମାଉସୀର ପୁଅ ଭାଇ। ଭାଇ ଭଗ୍ନୀରେ କେବେ ମଧ୍ୟ ପ୍ରୀତି ହୋଇନାହିଁ।
ଏ ମା, ଏ ବୀରବର କଣ କହିଲେ ବୁଝିଲେ ମା?
ହଁ, କଣ କହିଲେ?
ସେ କହୁଛନ୍ତି ତୁମ ସହିତ ପ୍ରୀତି କରିବେ ନାହିଁ, ଚାଲିଯିଅ ତମେ ତୁମ ରାଜ୍ୟକୁ ଚାଲିଯାଅ ମା।
କାହିଁକି? କଣ ପାଇଁ ବା କହୁନ?
କଣ ପାଇଁ? ସେ ପରା କହିଲେ ସେ ତମର ଭାଇ ହେବେ, ତମେ ତାର ଭଉଣୀ ହବ।
ପ୍ରତିହାର ଏପରି ଲେଖା ସବୁ ଚୁଲି କି ଲୋଡ଼ା, ଚୁଲି କି ଲୋଡ଼ା।
ହଁ ହଁ। କଣ ହେଲା? ଏମିତି ସବୁ ଲେଖା ଚୁଲି କି?
କି ଆମ ଅର୍ଜୁନ କଣ କାଠ ହେଇଗଲେ କି?
କି କାଠ କଣ ପାଇଁ ହବ ରେ? କାଠ କଣ ପାଇଁ ହବ?
ସିଏ କାଠ, ସିଏ କାଠ, ଇଏ ଚୁଲି, ମୁଁ ମଝିରେ ବହି ପେଲି।
ଏ ଭैया ଚାଲବେ, ବଡ ଗରାଖିଟା ଇଏ ଆଇଲା ପେଲିଓ। କାଠ କୋଉଠି ମିଳୁଛି କିରେ ପୁଅ? ଆଜିକାଲି ତ ଘରେ ଘରେ ଗ୍ୟାସ୍ ହେଇଗଲାଣି। ବୋଲଛି ମୁଁ ପେଲି।
ହଁ ହଁ। ହେଲେ ମଣିମା, ଆଚ୍ଛା ତମେ କହିଲ ଏପରି ଭାଇ ସବୁ ଚୁଲି କି ଲୋଡ଼ା, ଚୁଲିର କାରଣ କଣ କହିପାରିବ ମା?
ହଁ, ଚୁଲି କି ଲୋଡ଼ା। ପ୍ରତିହାର ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା
ଆହା।
ରାମ ରାମ ରାମ। ଏଟା କଣ କୁକୁଡ଼ା ଫାରାମ କରିଥିଲା?
ନାଇଁ ଜନ୍ମ କରିଥିଲା।
ତଳି ପକେଇ ଦେଇଥିବ।
ହେଲେ ମଣିମା,
ସେ 60 କନ୍ୟାଙ୍କ ମଧ୍ୟରୁ 13 କନ୍ୟା ବିବାହ ହେଲେ କଶ୍ୟପ ଋଷିଙ୍କୁ।
ସେ 60 ଗୋଟି କନ୍ୟାଙ୍କ ମଧ୍ୟରୁ 13 ଗୋଟି କନ୍ୟା ବିବାହ ହେଲେ କଶ୍ୟପ ଋଷିଙ୍କୁ।
ସେ କନ୍ୟାଙ୍କ ଗର୍ଭରୁ ସୁର ଅସୁର, କୀଟ ପତଙ୍ଗ, ନଦ ନଦୀ, ତରୁ ତୃଣ ଇତ୍ୟାଦି ଇତ୍ୟାଦି ଜାତ ହୋଇଛନ୍ତି।
ସେ 13 କନ୍ୟାଙ୍କ ଗର୍ଭରୁ ସୁର ଅସୁର, କୀଟ ପତଙ୍ଗ, ନଦ ନଦୀ, ତରୁତୃଣ ଜାତ ହୋଇଛନ୍ତି।
ଏହିପରି ଲେଖା କଲେ ସଂସାର ମଧ୍ୟରେ ଆମେ ସମସ୍ତେ ଭାଇ ଭଉଣୀ ହେଇପାରିବା।
ଏହିପରି ଯଦି ଲେଖା କରିବା ସମସ୍ତେ ଭାଇ ଭଉଣୀ ହବା।
ଆଉ ସେ କି ଭାଇ ମୁଁ କି ଭଉଣୀ
କଣ ମ
ଏ ଗାଁଟା ବୋଲି କହିଲି ରେ ବ୍ରହ୍ମପୁର ହେଇଥିଲେ।
ହଁ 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 ହଁ।
ଆବେ ଯାବେ ଖାବେ।
ଏ ଶୋବେ,
ଏ ଭैया
ଏ ବମ୍ପ ହେଇଥିଲେ କତି, ବମ୍ପ ହେଇଥିଲେ କତି,
କଣ ସବେ ବମ୍ପୁ? ଆରେ ସେଟା ବ୍ରହ୍ମପୁରରେ ଭାଷା ଶିକ୍ଷେ ତାପରେ ନାଟକ।
ବମ୍ପ ହେଇଥିଲେ କତି।
ଆଉ ବମ୍ପୁ ବମ୍ପୁ ହଉଛି। ଦେବେ
ହେଲେ ମଣିମା, ତାହେଲେ ତମେ କଣ
ହଁ
ତ ଗାଣ୍ଟ
କହିଲ ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା ଝିଅ, ସେ ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟାଙ୍କର ନାମ ତମେ କହିପାରିବ ଝିଅ?
ହଁ,
କହିପାରିବ?
କହିବାକୁ ହବ।
60 ଗୋଟି କନ୍ୟାଙ୍କର ନାମ, ସେ 60 ଗୋଟି କନ୍ୟାକୁ କେତେ ଗୋଟି ଜ୍ୱାଇଁ ଗ୍ରହଣ କଲେ ତମେ କହିବ?
ହଁ, ଆଚ୍ଛା,
ବାଇଆ ଆ ଗଣିବୁଆ ତୁ 60ଟା କନ୍ୟାଙ୍କ ନାମ କହିବ ଝିଅ।
ଅ 60ଟା
ସେଠି ଯଦି ଇଏ କହିଦବ ତମେ ଗ୍ରହଣ କରିବଟି?
କିଏ କହିଦବ?
ସେ ପିଲାଟା
ଦୂତ ତମକୁ ବିଶ୍ୱାସ ଲାଗୁଛି ସେ କହିବ?
ନାଇଁ, ସିଏ ତ 3 ଥର ଫେଲ ହେଇଗଲାଣି, କେଜାଣି ଆଜି ପାସ୍ ହେଲେ ହବ।
ନାଇଁ ନାଇଁ, କେବେ ହେଲେ କହିପାରିବନି। 60ଟା ଗୋଟେ ନା ଯୋଡ଼େ ସିଏ କହିବାର ନାହିଁ, ମୁଁ ରଖିବାର ନାହିଁ। ଯଦି କୋଉ କୋଉ କହିଦେଲା
ଯଦି କହିଦେଲି।
ଯଦି କୋଉ କୋଉ କହିଦେଲା।
ଆଙ୍କରେ ରଖୁ ରଖି ପକେଇବେ।
ତୁ ଆଉଥରେ ପଳେଇ ଆଇଲୁ, ତୋତେ ପେଲି ପେଲି କାଢିଲା ପରି ହେଲେ।
ହଉ ଝିଅ, 60 ଗୋଟି କନ୍ୟାଙ୍କର ନାମ କୁହ, ବାୟା ଗଣିବ ମା।
ବାଇଆ ଗଣିବୁ କି ରେ?
ଆଉ ତାପରେ ଦେଖିବା ଭାଇଆ କହିଲେ ଦେଖିବା କହିଲେ
ମାତ୍ର 60ଟା କନ୍ୟା ଯେ ମୁଁ 60ଟା ଗଣି ପାରିବିନି।
ଆଉ
ଏ ହାତରେ 20 11, ଆଉ ଏ ହାତରେ 20 11, ଆଉ ଏ ହାତରେ 20 11, 3 20 ହେଲେ ହେଲା ନା 60?
ହେଲା ହେଲା।
ଆରମ୍ଭ କରିବୁ ତ?
ହଁ।
ଆଚ୍ଛା, ଆରମ୍ଭ କରେ। ଆଚ୍ଛା, ର ର, ଉପର ଆଡ଼ୁ ଆରମ୍ଭ କରିବୁ ନା ତଳ ଆଡ଼ୁ ଆରମ୍ଭ କରିବୁ ନା ମଝି ଆଡ଼ୁ ଆରମ୍ଭ କରିବୁ?
ଆରେ କହୁଛୁ କଣ ରେ, ମୁଁ ବୁଝିପାରୁନି କିଛି।
ଉପର ଆଡ଼ୁ ହେଲେ ବଡ଼ ଆଡ଼ୁ, ତଳ ଆଡ଼ୁ ହେଲେ ସାନ ଆଡ଼ୁ, ମଝି ଆଡ଼ୁ ହେଲେ ମଝି ଆଡ଼ୁ।
ହଁ। ଓହୋ ହୋ, ମୁଁ ବଡ ଝିଆଡୁ କହିବି।
ଉପର ଆଡ଼ୁ ଆରମ୍ଭ କରେ।
ହଁ। ଉମା।
ହୁମା।
ଗଞ୍ଜାରେ ପୁଅ, ସେଇଟା ଉମା।
କଣ ମାରାଣୀ ମତେ ହୁମା ବୋଲି ଶୁଭିଲା।
ଉମା।
ଉମା, ହେମା, ସାବିତ୍ରୀ, ନିରାବତୀ, ହାରାବତୀ, ସ୍ୱାହା, ସ୍ୱାଧା, ଛାୟା, ପନ୍ନଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରେଦ୍ରା, ପୁର୍ନାସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବାଦ୍ର, ଉତ୍ତରାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳାନଳ, ରୂପସୀ, ଧନ୍ୟଦା, ଦୁହିଜା, ରୂପାକ୍ଷୀ, ଶକୁନ୍ତଳା, ସୁରେଖା, ସୁରେଜା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା।
ହେମା, ସାବିତ୍ରୀ, ନିରବତୀ, ହାରବତୀ, ସ୍ୱାହା, ସ୍ୱାଧା, ଛାୟା, ପନଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରେଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷ୍ଠା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳନଳ, ରୂପଶ୍ରୀ, ଦନ୍ଦଜା, ଗୃହିଜା, ରୂପାକ୍ଷୀ, ଶଙ୍ଖତୋଳା, ସୁରେଖା, ସୁରେଜା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ପାଣ୍ଡିଏ ଦିଅ, ପାଣ୍ଡିଏ ଦିଅ, ଯିବ ଚେକି ଧରି ପଳେଇଲାଣି। ମହାରାଣୀ ପାଣି ଅନ୍ଦେ ମାଗିଲେ ମତେ କେମିତି ଗାଣ୍ଡିଆଡୁ ଦଉଛି। ଆର ଅଭ୍ୟାସ, ଯେବେ ମାଗିବି ସବୁବେଳେ ମତେ ଗାଣ୍ଡିଆଡୁଆ ଦେଲା।
ତୁ ଓଲଟେଇ ଧରି ପିଇପାରୁନୁ କି?
ତୋ ତ ଅଭ୍ୟାସଟା ରହିଗଲାଣି ଗାଣ୍ଡିଆଡୁ ଦ୍ୱାରା। ଆଉ
ତୁ ପିଇ ନା ପାଣି, ଯା ସିଆଡ଼େ। ହେଲେ ହେଇଗଲା 60 କନ୍ୟା।
କୋଉଠି ହେଲା? ଚାରିଟା ଭୁଲ କରୁଛୁ ହେଲା, ଚାରିଟା ଭୁଲ କରୁଛୁ।
କି ଭୁଲ? କଣ ଭୁଲ ରେ?
ଗୋଟେ କହିଲୁ କାଳି ନଳା।
ଯା ଶଗଡ଼ରେ ପକା। ସେଇଟା କାଳା ନଳ।
କଣ?
କାଳା ନଳ।
ମହାରାଣୀ ମତେ କାଳି ନଳା ବି ଶୁଭିଲା। ଆଉ ଗୋଟେ କହିଲୁ କଣ ଶଙ୍ଖ ତଳେ।
ଯା ପଇଯା। ସେଇଟା ଶଙ୍ଖ ତୋଳା।
କଣ?
ଶଙ୍ଖ ତୋଳା।
ମତେ ଶଙ୍ଖ ତଳେ ବି ଶୁଭିଲା। ଆଉ ଗୋଟେ କହିଲୁ କଣ ବିଚାଖା।
ତୁ ଖା।
ସେଇଟା ମୁଁ କେମିତି ଖାଇଆ?
ସେଇଟା ବିଶାଖାରେ।
କଣ?
ବିଶାଖା।
ମହାରାଣୀ ମତେ ବିଚାଖା ବି ମତେ ଶୁଭିଲା। ଆଉ ଗୋଟେ କହିଲୁ କଣ ମୂଳା।
ମୂଳା ବୋଲି ଗୋଟେ ନାଁ, ଗୋଟେ ନକ୍ଷତ୍ର।
ମାତ୍ର 60 କନ୍ୟାରୁ କେତେ ନାଁ କୁଆଡୁ କାଢିବ? ଯେମିତି ଅର୍ଜୁନର ବୋଉ ନା ଝଟା, ମତେ କରୁଛି ହଟ ହଟା।
କେଣ୍ଡରେ ପୁଅ ବାଲ ବାଲ ହଉଛୁ ଏଠି ହେଇକିରି ବଲ ବଲ ହଉଛି ଆ ଲାଗି ନାଟ ଆ ଲାଗି ବେଶୀ ଖରାପ ହଉଛି ମିଶିବି କହୁଛି।
କରଇ ପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 60 ଏକ। ଧର୍ମକୁ ପ୍ରଦାନ କଲେ ସେ ସ୍ୱାହା ସ୍ୱଧା ବେନି ହେଲେ ଅଗ୍ନିକର ପ୍ରିୟା। ଆଦିତ୍ୟ ଦେବତା ବିଭା ହୋଇଲେ ଛାୟା, ଆଦିତ୍ୟ ଦେବତା ବିଭା ହୋଇଲେ ଛାୟା। ବିଶ୍ୱଦେବଙ୍କୁ ପନଗ କନ୍ୟା ସମର୍ପିଲେ, ବିଶ୍ୱଦେବଙ୍କୁ ପନଗ କନ୍ୟା ସମର୍ପିଲେ। ବିହତ ପୁରୁଷ ଯେ ହରିତ କନ୍ୟା ନେଲେ, ବିହତ ପୁରୁଷ ଯେ ହରିତ କନ୍ୟା ନେଲେ। ଏକଦଶ ଯାଏ ଯେ ଅଣଷଠି କନ୍ୟା ପ୍ରଦାନ କରିଅଛନ୍ତି ତହୁଁ ଦକ୍ଷ ବ୍ରହ୍ମା।
ପ୍ରତିହାର ଏହିପରି 11 ଗୋଟି ଜ୍ୱାଇଁକୁ 59ଟି କନ୍ୟା ପ୍ରଦାନ କଲେ ଦକ୍ଷ ବ୍ରହ୍ମା।
ମଣିମା, 11 ଗୋଟି ଜ୍ୱାଇଁକୁ। ଆଚ୍ଛା, ଆଉ ଗୋଟେ କନ୍ୟା କୁଆଡ଼େ ଗଲେ ମା?
ହେମା କନ୍ୟା ମାତାଜୀ ହୋଇ ସ୍ୱର୍ଗମନକୁ ଚାଲିଗଲେ।
ଆଚ୍ଛା, ତାଙ୍କର ଗର୍ଭରୁ କଣ ଜନ୍ମ ହୋଇଛି କି ମା?
ପୁଅ ଏକ ଝିଅ ଏକ ଜନ୍ମ ହୋଇଛନ୍ତି, ଯମ ଆଉ ଯମୁନା, ସୂର୍ଯ୍ୟ ଦେବତାଙ୍କ।
ନାମ କଣ ଥିଲା ଝିଅ? ଏଟା କା ଔରସରୁ ଜନ୍ମ ହେଲେ? ତାହେଲେ 60 ଗୋଟି ଜ୍ୱାଇଁକୁ, ଏ 60 ଗୋଟି କନ୍ୟାକୁ ଏକାଦଶ ଜ୍ୱାଇଁକୁ ପ୍ରଦାନ କଲେ।
କଲେ।
ଆଚ୍ଛା ମଣିମା, ହେଲେ କଥା ହେଇଗଲା, କଥା ତୋର ସରିଲା।
ହଁ ହଁ ହଁ।
ସେଠି କଥା ଦେଇ କଥା ସୁଭଦ୍ରା ରଖିଲା, କଥା ଦେଇକିରି କଥା ସେ ରଖିଲା। ଆଜ୍ଞା ଆସ ଆସ, ତାକୁ ରଖିବ ପିଲାକୁ।
ଦେତା କୁଆଡେ? କାହାକୁ? ପିଲାକୁ।
ହଁ
ଆ ରଖୁଆ, ଆ ଭାକୁଡ଼ା ପିଲା, ଆ ରଖୁଆ।
ଆଜ୍ଞା, ପିଲାକୁ ଏଥର ଗ୍ରହଣ କର।
ଦୂତ,
ସେ କହିଦେଲା ପୁରା 60 ଗୋଟି କନ୍ୟା ନାମ।
ଦୂତ, ସୁଭଦ୍ରା 60 କନ୍ୟା ନାମ କହିଦେଲେ, କିନ୍ତୁ ଦୂତ ବଡ ଦୁଃଖର ବିଷୟ, ବର୍ତ୍ତମାନ ମୋର ଶୋଇବା ସମୟ ହେଇଗଲାଣି।
ଆଜ୍ଞା ନାମ କହିଦେଲେ। କଣ ଦୁଃଖ ଏତୁଳୁ?
ଏତେବେଳୁ
ଆଉ 9ଟା ହେଲାଣି। ଆଉ
ଦୂତ,
ଆଜ୍ଞା ତାହେଲେ ତମେ ଗ୍ରହଣ କରିବ ନା ନାହିଁ?
ଦୂତ, ସତ୍ୟ କରିଅଛି ମୋହି ଦେବତାଙ୍କ ଆଳେ ଦୂତ, ଦେବତାଙ୍କ ଆଳେ।
ଆଜ୍ଞା
ନହରିବି ପର ନାରୀ ପିଣ୍ଡେ ପ୍ରାଣ ଥିଲେ ଦୂତ, ପିଣ୍ଡେ ପ୍ରାଣ ଥିଲେ। କେବେ ମଧ୍ୟ ଗ୍ରହଣ କରିବି ନାହିଁ। ପର ଅସ୍ତ୍ର ଧରି ମୋର ଯୁଦ୍ଧ କେବେ ନାହିଁ ଦୂତ, ଯୁଦ୍ଧ କେବେ ନାହିଁ। ପର ନାରୀ ଦେଖି ମାତା ସମ ମଣୁ ଥାଇ ଦୂତ, ସମ ଥାଇ। କେବେ ମଧ୍ୟ କିଛି ଭାବି ନାହିଁ। ସତ୍ୟ କରି କେବେ ସତ୍ୟ ଭଗ୍ନ କରି ନାହିଁ ଦୂତ, ଭଗ୍ନ କରି ନାହିଁ। କେବେ ମଧ୍ୟ ଭଗ୍ନ କରି ନାହିଁ।
ସତ୍ୟ ବଚନ ଅନ୍ୟଥା ନୁହଁ ଦୂତ, ଅନ୍ୟଥା ନୁହଁ। ସତ୍ୟ କରିଅଛି ରେ ମୁହିଁ ଦେବତାଙ୍କ ଆଳେ,
ସତ୍ୟ କରିଅଛି ମୁହିରେ ଦେବତାଙ୍କ ଆଳେ,
ନ ହରିବି ପର ନାରୀ କେବେ ପିଣ୍ଡେ ପ୍ରାଣ ଥିଲେ,
ନ ହରିବି ପର ନାରୀ କେବେ ମୁହିରେ ପିଣ୍ଡରେ ପ୍ରାଣ ଥିଲେ,
ପର ଅସ୍ତ୍ର ଧରି ମୁହିଁ କେବେରେ ଯୁଦ୍ଧ କରି ନାହିଁ,
ପରର ଅସ୍ତ୍ର ଧରି ମୁହିଁ କେବେରେ ଯୁଦ୍ଧ କରି ନାହିଁ,
ପର ନାରୀ ଦେଖିଲେ ରେ ମାତା ସମ ମଣୁଥାଇ।
ପର ନାରୀକୁ ଦେଖିଲେ ମାତା ସମ ମଣୁଥାଇ।
ପିଲାର
ସତ୍ୟ କରି କେବେ ମୁହିରେ ସତ୍ୟ ଭଗ୍ନ କରି ନାହିଁ,
ସତ୍ୟ କରି କେବେ ମୁହିରେ ଅସତ୍ୟ ଭଗ୍ନ କରି ନାହିଁ।
ଏ ମୋର ଧ୍ରୁବ ବଚନ କେବେ ଅସତ୍ୟ ନୁହେଁ।
ଆହା।